ପ୍ରାଥମିକ ଶିକ୍ଷକ ସଂଘର 3 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର। ତେବେ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ଆସନ୍ତା 27 ତାରିଖ ଦିନ ଭୁବନେଶ୍ୱର ଚାଲ। ସେହି ଆହ୍ୱାନ କ୍ରମେ ଆଜି ଆଳି ପ୍ରାଥମିକ ଶିକ୍ଷକମାନେ ଏକତ୍ରିତ ହୋଇ ଲକ୍ଷ୍ମୀ ବରାହ ମନ୍ଦିର ପ୍ରାଙ୍ଗଣରୁ ଶୋଭାଯାତ୍ରାରେ ବାହାରି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶିକ୍ଷା ଅଧିକାରୀଙ୍କୁ 3 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ହେଉଛି ଶ୍ରୀ ଅକ୍ଷୟ କୁମାର ଦାସ, ଆଳି ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ଆଜିର କାର୍ଯ୍ୟକ୍ରମ ରହୁଛି ଆମର ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ଯେଉଁ ଆହ୍ୱାନ ଦିଆଯାଇଛି, ଆସନ୍ତା 27 ତାରିଖରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ସେଥିପାଇଁ ଆଜି ବ୍ଲକ ସ୍ତରୀୟ ଦାବିପତ୍ର ଦେବା ପାଇଁ ଆମେମାନେ ଏଠାରେ ଏକଜୁଟ ହେଇଛୁ ଏବଂ ବିଓ ମହୋଦୟଙ୍କୁ ଆମର ଦାବିପତ୍ର ପ୍ରଦାନ କରୁଛୁ।
ତେବେ ମୁଖ୍ୟ ଦଫା ଦାବିଗୁଡ଼ିକ ହେଲା 6 ବର୍ଷର ଠିକା ନିଯୁକ୍ତି ଉଚ୍ଛେଦ କରାଯିବା, କେନ୍ଦ୍ରୀୟ ହାରରେ 35,400 ଟଙ୍କା ଦରମା ଦିଆଯାଉ ଏବଂ ତାହା ସହିତ ନୂଆ ପେନ୍ସନ୍ ପରିବର୍ତ୍ତେ ପୁରୁଣା ପେନ୍ସନ୍ ଲାଗୁ କରାଯାଉ। ତେବେ ସେମାନଙ୍କର କହିବା ଅନୁସାରେ 2001 ମସିହାରୁ ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦେଇଥିଲେ। 8 ବର୍ଷ ହେବ ସେମାନେ ମାଗଣା ସେବା ଶିକ୍ଷା ଯୋଗାଇ ଆସୁଛନ୍ତି। ସରକାରଙ୍କର ନିୟମ ଅନୁସାରେ 6 ବର୍ଷ ରହିଥିଲେ ମଧ୍ୟ ଆମେ 8 ବର୍ଷ ହେବ ଚୁକ୍ତିଭିତ୍ତିକ ଭାବେ ଶିକ୍ଷାଦାନ କରିଆସୁଛୁ। ତେଣୁ ଆମକୁ ରେଗୁଲାର କରାଯାଉ। ସରକାର ଯଦି ଆମ ଦାବି ପୂରଣ ନ କରନ୍ତି, ଆମେ ପ୍ରାଣତ୍ୟାଗ କରିବୁ ବୋଲି ସେ କହିଛନ୍ତି।
ମୁଁ ଆଳି ବ୍ଲକର ଶିକ୍ଷୟିତ୍ରୀ ରଶ୍ମିତା ଷଡ଼ଙ୍ଗୀ। ଆଜି ଆମର କାର୍ଯ୍ୟକ୍ରମ, ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଏକତ୍ରିତ ହେଇଛୁ ଏଠି ଆମର ବିଭିନ୍ନ ପ୍ରକାର ନ୍ୟାଯ୍ୟ ଦାବି ନେଇକିରି। ଆମର ନ୍ୟାଯ୍ୟ ଦାବି, ଆମର ପ୍ରଥମ ଦାବି ହେଉଛି କଣ୍ଟ୍ରାକ୍ଚୁଆଲ ପଦବୀ ଉଚ୍ଛେଦ। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ସରକାର କର୍ଣ୍ଣପାତ କରିନାହାନ୍ତି ବୋଲି ତ ଆମେ ଆଜି ସମସ୍ତେ ଶିକ୍ଷକ ଏକତା ଦେଖାଇବାକୁ ଯାଇ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୃଢ଼ ମନୋବଳ ନେଇ ଏଇଥର ସରକାର ଆମର ନ୍ୟାଯ୍ୟ ଦାବିକୁ କର୍ଣ୍ଣପାତ କରିବେ ବୋଲି ଆମେ 100% ଆଶା ରଖିଛୁ ଓ ଭରସା ରଖିଛୁ ସରକାରଙ୍କ ଉପରେ। ଆଉ ଭାବୁଛୁ ସରକାର ନିଶ୍ଚିତ ଏଥିରେ ଆମକୁ ସହଯୋଗ କରିବେ ଓ ଆମମାନଙ୍କର ଦାବିକୁ ନିଶ୍ଚିତ କର୍ଣ୍ଣପାତ କରିବେ।
ତେବେ ଶିକ୍ଷକମାନଙ୍କର କହିବା ଅନୁସାରେ ପ୍ରାଥମିକ ଶିକ୍ଷକ ସରକାରଙ୍କର ସାବତ ପୁଅ, କିନ୍ତୁ ସେକେଣ୍ଡାରୀ ସ୍କୁଲ ହେଉଛି ସରକାରଙ୍କର ଗେହ୍ଲା ପୁଅ। ସେମାନେ ଏବେ ପୋଷ୍ଟିଂ ହେଉ ହେଉ ତାଙ୍କୁ 6ଟି ନ୍ୟାସନାଲ ଇନଷ୍ଟ୍ରୁମେଣ୍ଟ ଦେଲେ, କିନ୍ତୁ ଆମେ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ମାଗଣା ଶିକ୍ଷାଦାନ କରିଆସୁଛୁ, ସରକାରଙ୍କର ରାଜକୋଷ ବୃଦ୍ଧି କରୁଛୁ, କିନ୍ତୁ ସରକାର ଆମ ପ୍ରତି ଅନ୍ୟାୟ କଲେ।
ମୋ ନାଁ ହେଉଛି ଶ୍ରୀଧର ସୁତାର। ମୁଁ ଆଳି ବ୍ଲକର ଜଣେ ଶିକ୍ଷକ। ଆଜି ଆଳି ବ୍ଲକର ସମସ୍ତ ଶିକ୍ଷକମାନେ ଆଜି ବିଓଙ୍କୁ ତାଙ୍କର ଦାବିପତ୍ର ଜଣାଇଛନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଗାମୀ ଭୁବନେଶ୍ୱର ରାଲି ଯେଉଁ 27ରେ ଅଛି, ସେଟାକୁ ନିଶ୍ଚିତ ସଫଳ କରିବେ। ଏଠି ଆମେ ଦୃଢ଼ ପ୍ରତିଜ୍ଞା ମଧ୍ୟ ନେଇଛୁ।
ସରକାର ଗେହ୍ଲା ପୁଅଙ୍କୁ ସମସ୍ତ ସୁବିଧା ଦେଲେ, ଆମକୁ ଭକୁଆ ବନେଇ ଦେବା କଥା ଦୁଃଖର ସହ କହିଛନ୍ତି ଶିକ୍ଷକମାନେ। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।